ନିରଞ୍ଜନ ପାତ୍ର, ବିଜୁ ଶ୍ରମିକ ସାମୁଖ୍ୟ ଅସଂଗଠିତ ମାନେ କୋରାପୁଟ ଜିଲ୍ଲାର ସଂଯୋଜକ ଅଛି ଆଉ ନିଖିଳ ଓଡ଼ିଶା ପାଚକ ପାଚିକା ମହାସଂଘର ଉପଦେଷ୍ଟା ଅଛି। ଆଜି ଯେଉଁ ଆମେ ଦାବିପତ୍ର ଦେଉଛୁ ଜିଲ୍ଲାପାଳଙ୍କ ଜରିଆରେ, 2018ରେ ସେମାନଙ୍କର 2000 ଟଙ୍କା ଘୋଷଣା କରାଯାଇଥିଲା। ରାଜ୍ୟ ସରକାର 400 ଟଙ୍କା ମିଶାଇକିରି 1400 ଟଙ୍କା ଦେଲା ବେଳକୁ ଆଉ କେନ୍ଦ୍ର ସରକାର 600 ଟଙ୍କା ଦେଲେ ନାହିଁ। ତା ସହିତ ପ୍ରତ୍ୟେକ ସ୍କୁଲରେ ବିଭିନ୍ନ ପ୍ରକାର ସମସ୍ୟା ଅଛି, ଯେଉଁଟାକି ସେମାନଙ୍କର ହଣ୍ଡାହାଣ୍ଡି ପାଉନାହାନ୍ତି, ଶାଢ଼ୀ ପାଉନାହାନ୍ତି, ସେମାନଙ୍କ ଦରମା 7 ମାସ 8 ମାସ ଲେଖା ବନ୍ଦ ରହିଛି। ବିଭିନ୍ନ ସମସ୍ୟା ଅଛି। ଏ ସମସ୍ୟା ନେଇକି ଆମେ ଜିଲ୍ଲାପାଳଙ୍କୁ ଅବଗତ କରାଉଛୁ। ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର ଆଙ୍କର 600 ଟଙ୍କା ନ ଦିଅନ୍ତି ଆଉ ରାଜ୍ୟ ସରକାର ଯାହା ଯାହା ଆମେ ଯେଉଁ 10 ଦଫା ଦାବି ଦେଇଛୁ ନ ଶୁଣନ୍ତି, ତାହେଲେ ଅହରାତ୍ର ଧାରଣା ହେବ।